ସେପଟେ ଶିକ୍ଷାନୁଷ୍ଠାନରୁ ପଜିଟିଭ୍ ଚିହ୍ନଟ ହେବା ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ପଜିଟିଭ୍ ଚିହ୍ନଟ ହୋଇଥିବା ଶିକ୍ଷକ ଏବଂ ସ୍କୁଲ କର୍ମଚାରୀଙ୍କର ରିପୋର୍ଟ ବିଭାଗ ପାଖରେ ରହୁଛି। ସଚେତନତା କାର୍ଯ୍ୟକ୍ରମ କରାଯିବା ସହିତ ଗାଇଡଲାଇନ୍ ମଧ୍ୟ ଦିଆଯାଇଛି। ତେବେ ସ୍କୁଲରୁ ଯେଉଁ ପଜିଟିଭ୍ ରିପୋର୍ଟ ଆସିଛି, ସବୁ ଲକ୍ଷଣବିହୀନ। ସେମାନଙ୍କୁ ଡାକ୍ତରଖାନାକୁ ଯିବାକୁ ପଡୁନାହିଁ। ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ଶିକ୍ଷକମାନେ ଟିକା ନେଇଛନ୍ତି। ଯେଉଁମାନେ ନେଇନାହାନ୍ତି, ତାଙ୍କୁ ଟିକାକରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏହା ସହିତ କଲେଜର 18 ବର୍ଷରୁ ଅଧିକ ସମସ୍ତ ଛାତ୍ରଛାତ୍ରୀଙ୍କୁ ଟିକା ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଯାହାର ଲକ୍ଷଣ ଅଛି, ତାକୁ ସ୍କୁଲ ଛାଡ଼ନ୍ତୁ ନାହିଁ ବୋଲି କହିଛନ୍ତି। ହଷ୍ଟେଲରେ ଛାତ୍ରଛାତ୍ରୀଙ୍କ ଲକ୍ଷଣ ଥିଲେ ସେମାନଙ୍କୁ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି।
ପାଠପଢ଼ା ଚାଲୁ, କିନ୍ତୁ ଆମେ ଯଦି ଷ୍ଟାଣ୍ଡାର୍ଡ଼ ପ୍ରିକସନ୍ ମାନିବା, ମୁଁ ଭାବୁନି ଏତେ ଭୟଙ୍କର କଥା ହେବ ବୋଲି। ଆଉ ଗୋଟେ କଥା ହେଉଛି, ଆମେ ଏପର୍ଯ୍ୟନ୍ତ ଦେଖିଲୁଣି ଓଡ଼ିଶାରେ ଯେଉଁଠି ବି ସ୍କୁଲରୁ ବାହାରିଛି, ଅଧିକାଂଶ ହେଉଛନ୍ତି ଆସିମ୍ପଟୋମାଟିକ୍। ସିମ୍ପଟମ୍ ବିଶେଷ କେହି ନାହିଁ, ଡାକ୍ତରଖାନାକୁ କେହି ଯାଉନାହାନ୍ତି, ଆଡ଼ମିସନ୍ ଦରକାର ପଡ଼ୁନି। ତେଣୁ ଏମିତି ଚିନ୍ତାଜନକ ସ୍ଥିତି ନାହିଁ। ଆମେ ଯଦି ଷ୍ଟାଣ୍ଡାର୍ଡ଼ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବିଷୟରେ ପିଲାମାନଙ୍କୁ ସଚେତନ କରାଇ ଦେଇପାରିବା, ଏଇ ଯେଉଁ ଦୁଇ ଚାରିଟା କଥା ମୁଁ କହିଲି ଯେ ସେମାନେ ଯଦି ଜ୍ୱର ଫର ହେଉଛି, କାଶ ହେଉଛି, ତ ସ୍କୁଲକୁ ଛାଡ଼ିବା ନାହିଁ। ଆଉ ଏଇ ଯେଉଁ କହିଲି, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ସ୍କୁଲରେ ଲାଗୁ କରେଇବା, ୟା ଭିତରେ ସ୍କୁଲ କଲେଜ ଚାଲିପାରିବ, ପାଠପଢ଼ା ହେଇପାରିବ। ତେଣୁ ସେଥିପାଇଁ ଏତେ ଆତଙ୍କିତ ଅବସ୍ଥା ବର୍ତ୍ତମାନ ହେଇନି। ଆତଙ୍କିତ ପ୍ୟାରେଣ୍ଟ ମାନେ ନ ହୁଅନ୍ତୁ।